ନମସ୍କାର। 3 ଜୁନ୍ ମଣ୍ଡେ, ଆଜି ଅଛି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ଶନିଶ୍ଚର ଜୟନ୍ତୀ ମଧ୍ୟ ଅଛି। ସୋମମହତି ଗୋ ସହସ୍ରୀ ଗଙ୍ଗା ସ୍ନାନ ଯୋଗ ବି ଅଛି। ଆଜି ଗଙ୍ଗା ଜଳରେ ସ୍ନାନ କରନ୍ତୁ, ଦେବଦେବୀଙ୍କୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଅମାବାସ୍ୟା ଥିବାରୁ ଆପଣ ଆଜି ଶନି ଭଗବାନଙ୍କର ପ୍ରିୟ ଦିନ, ଶନି ଭଗବାନଙ୍କୁ ତେଲ ଅଭିଷେକ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଅମାବାସ୍ୟା ଓଭର ହେଉଛି 3:31 ପର୍ଯ୍ୟନ୍ତ, ଅପରାହ୍ନ 3:31 ପରେ ପ୍ରତିପଦା ଆସିଯାଉଛି। ଅମାବାସ୍ୟା ସମୟରେ ଆପଣ ଆଜି ପିତୃଲୋକଙ୍କୁ ମଧ୍ୟ କିଛି ଖାଦ୍ୟ ଦିଅନ୍ତୁ, ଯାହା ବି ଖାଉଛନ୍ତି ଗାଈକୁ ଦିଅନ୍ତୁ, କୁକୁରକୁ ବି ଦିଅନ୍ତୁ କିଛି ଖାଦ୍ୟ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଯିଏ ଅହଙ୍କାର, କ୍ରୋଧ, ରାଗକୁ କଣ୍ଟ୍ରୋଲ କରିପାରେନି, ସେ ଲାଇଫରେ ସଫଳତା ତ ପାଇବା ଦୂର ଥାଏ, ଲାଇଫରେ ନିଜେ ହିଁ ଅସଫଳ ବ୍ୟକ୍ତି ନିଜ ପାଖରେ ହେଇଥାଏ, ଅଶାନ୍ତିର ଲାଇଫ ସେ କଟାଉଥାଏ। ଚେଷ୍ଟା କରନ୍ତୁ ଲୋଭ, ମୋହ, ମାୟା, କ୍ରୋଧ ଏସବୁକୁ ଆପଣଙ୍କର କଣ୍ଟ୍ରୋଲରେ ରହିବ, ଯେମିତି ଆପଣ ତା କଣ୍ଟ୍ରୋଲରେ ନ ରୁହନ୍ତି। ମେଷ ରାଶି, ଆପଣ ଆଜି କିଛି ଖର୍ଚ୍ଚ କରିବେ, ଅଧିକ ଖର୍ଚ୍ଚ କରିବେ, ପାଦରେ ଆଘାତ ଲାଗିପାରେ, ଜୋତା ଚୋରି ହେଇପାରେ, କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ବୃଷ ରାଶି, ପାରିବାରିକ ଲାଇଫ ଭଲ ରହିବ, ପୂଜା ପାଠରେ ଆଜି ଆଗ୍ରହ କରିବେ ଅଧିକ। ମିଥୁନ ରାଶି, ଆପଣ ଆଜି କୌଣସି କାମକୁ ନେଇକି ବିଜି ରହିବେ, ଆପଣଙ୍କୁ କିଛି ଡିଷ୍ଟର୍ବ ହେଇପାରେ, କୌଣସି ଆପଣ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ ଆପଣ, ଭାଇ ଭଉଣୀ ନିଜ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବ। ସିଂହ ରାଶି, ଆପଣ ଆଜି କିଛି କିଣାକିଣି କରିବେ, ଆପଣ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଟ୍ରାଏ କରିବେ। ସେତିକି ନାହିଁ, ଆପଣଙ୍କ ପାଇଁ ଆଜି କିଛି ପରିଶ୍ରମ ଅଛି, ନୂଆ ଚ୍ୟାଲେଞ୍ଜକୁ କରିବା ପାଇଁକି ଆପଣ ଆଜି ପ୍ଲାନିଂ କରିବେ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ପିଲାଙ୍କ ସହିତ ଆଜି ଖୁସିରେ ଆପଣ ଟାଇମ୍ କଟେଇବେ, ବହୁତ ବଢ଼ିଆ ଦିନ ଅଛି। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ହେଲ୍ଥ ଖରାପ ହେଇପାରେ, ଆପଣଙ୍କୁ ଛୋଟ ଛୋଟ ପ୍ରୋବ୍ଲେମ୍ ଅନ୍ୟମାନଙ୍କର ସଲ୍ଭ କରିବାରେ ଆପଣ ଟାଇମ୍ ବହୁତ ଦେବେ, ବିଜି ରହିବେ, କୌଣସି କଥାକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କୌଣସି ନୂଆ ଏକ ଫିଲ୍ କରିବେ, କୌଣସି କାମକୁ ନେଇକି ରିସର୍ଚ୍ଚ ଟାଇପ୍ର କାମରୁ କିଛି ସକ୍ସେସ୍ ମିଳିବ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଧନୁରାଶି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ସିକ୍ରେଟିଭଲି କିଛି କାମ କରିବେ, ଆପଣଙ୍କୁ କୌଣସି ଫାଇନାନ୍ସିଆଲ ଆଜି ଡିଲ୍ ଯଦି ଅଛି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ମକର ରାଶି, ବ୍ୟୁଟିଫୁଲ୍ ଡେ ଅଛି, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟ କରିବେ, କୌଣସି ଏକ ଶୁଭ କାର୍ଯ୍ୟରେ ଜଏନ୍ କରିବେ। କୁମ୍ଭ ରାଶି, ବହୁତ ବିଜି ସିଡ୍ୟୁଲ୍, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, କ୍ୟାରିୟରକୁ ନେଇକି ଖୁସି ରହିବେ, ଆପଣଙ୍କର ପିତାଙ୍କର କିଛି ଖୁସି ଖବର ମିଳିବ, କୌଣସି ଏନର୍ଜି ବା ଖୁସି ଉତ୍ସାହ ଏସବୁ କ୍ୟାରିୟରକୁ ନେଇକି ଆପଣ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ ଆଉ ନିଅନ୍ତୁ, ବହୁତ ଭଲ ରହିବ। ମୀନ ରାଶି, ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ, ପବ୍ଲିକ କଣ୍ଟାକ୍ଟରୁ ଆପଣ କିଛି ଲାଭ ପାଇବେ, କିଛି ପେଣ୍ଡିଂ କାମ ଆଜି ଆଗକୁ ବଢ଼ିବ, ଫାଇନାନ୍ସିଆଲ ଆଜି ବହୁତ ଭଲ ଅଛି, ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କର ଆଜି ବଢ଼ିଆ କଣ୍ଟାକ୍ଟ ରହିବ। ଆପଣ ଯଦି କୌଣସି କ୍ୟାରିୟର ରିଲେଟେଡ଼ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ୍ୟାରିୟରକୁ କିଛି ଭଲ କରିବା ପାଇଁକି ଚାହୁଁଛନ୍ତି, କିମ୍ବା ଆପଣ ଲାଇଫକୁ କିଛି ଚେଞ୍ଜ କରିବା ପାଇଁକି ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, 4:30ରୁ 5 ଭିତରେ ଖୋଲା ଆକାଶ ତଳେ ବସନ୍ତୁ, ନକ୍ଷତ୍ର, ତାରା, ଚନ୍ଦ୍ରମାକୁ ୱାଚ୍ କରନ୍ତୁ। ଠିକ୍ 5ଟା ପୂର୍ବରୁ ସ୍ନାନ କରନ୍ତୁ। ପୁନଶ୍ଚ ସୂର୍ଯ୍ୟନାରାୟଣଙ୍କୁ ଆପଣ ଗାୟତ୍ରୀ ପଢ଼ିକି ତମ୍ବା ପାତ୍ରରେ ଗୁଡ଼, ଶୁଖିଲା ଲଙ୍କା ମଞ୍ଜି ଅର୍ପଣ କରନ୍ତୁ। ଗାୟତ୍ରୀ ବହୁତ ସମୟ ପାଠ କରନ୍ତୁ, ଦେଖିବେ କ୍ୟାରିୟରର ବହୁତ ଚେଞ୍ଜ ହେବ, ଆପଣଙ୍କର ଏନର୍ଜି ଚେଞ୍ଜ ହେଇଯିବ, ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ, ବହୁତ କିଛି ଆପଣଙ୍କର ପରିବର୍ତ୍ତନ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।